ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ ଇଂଲିଶ ଗ୍ରାମାର ଗୋଟେ ମକ୍ ଟେଷ୍ଟ କରିବା, ଯାହାକି ମକ୍ ଟେଷ୍ଟ ନମ୍ବର 10। ତ friends, exam oriented question discussion କରିବା। ନିହାତି ଭାବେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ RI, ARI, ଅମିନ, SFS, ICDS ସୁପରଭାଇଜରର ଅନଲାଇନ୍ କୋଚିଂ ନେବାକୁ ଚାହିଁବେ, ଓନ୍ଲି 199ରେ ଆପଣ ଟୋଟାଲ୍ କୋର୍ସ କରିପାରିବେ। କୋର୍ସ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ PDF, live class, ଆପଣଙ୍କର recorded video, free practice set ଏବଂ ଶେଷରେ ମକ୍ ଟେଷ୍ଟ ପାଇପାରିବେ। ତ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ଏଥିରେ ଆପଣ କଣ୍ଟାକ୍ଟ କରିପାରିବେ। ଏବଂ କେବଳ ଇଂଲିଶ କ୍ଲାସ୍ ଯଦି ଆପଣ କରିବା ପାଇଁ ଚାହିଁବେ, 149ରେ ଆପଣ କରିପାରିବେ। ମେଟେରିଆଲ୍ସ, ଷ୍ଟଡ଼ି ମେଟେରିଆଲ୍, PDF ସବୁକିଛି ମିଳିବ। ଏବଂ PDF ଯଦି ନେବାକୁ ଚାହିଁବେ, 1100 question with answer, ଆପଣଙ୍କର ମ୍ୟାଥ୍, ଇଂଲିଶ, ଓଡ଼ିଶା GK, Odia ଏବଂ କମ୍ପ୍ୟୁଟରର ଓନ୍ଲି 105 ରୁପିସ୍ରେ ପାଇପାରିବେ। ତ ଦେଖନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ରହୁଛି, all children should have dash for their elder. All children should have dash for their elder. There is no dash between you and me. ତ ଦେଖିବା କ'ଣ ଦିଆହେଇଛି ନା ଡିଫରେନ୍ସ ଦିଆହେଇଛି ଏବଂ ଡିଫରେନ୍ସ ଦିଆହେଇଛି, ଦୁଇଟା କଥା ଦିଆହେଇଛି। ଅଲ୍ ଚିଲଡ୍ରେନ୍ should have ମାନେ ଏଲ୍ଡର ମାନେ କ'ଣ? ଆମଠାରୁ ଯିଏ ବୟସରେ ବଡ଼। ସବୁ ଚିଲଡ୍ରେନ୍ ମାନଙ୍କର ଏଲ୍ଡର ମାନଙ୍କ ପ୍ରତି କ'ଣ ରହିବା କଥା? ରେସପେକ୍ଟ ରହିବା କଥା। ନିହାତି ଭାବେ ରେସପେକ୍ଟ ରହିବ। ଏବଂ ରେସପେକ୍ଟର ମିନିଂ ହେଉଛି କ'ଣ ନା deference, DEFERENC, deference ମାନେ ରେସପେକ୍ଟ। ଏବଂ there is no difference between you and me, ତୁମ ଏବଂ ମୋ ଭିତରେ କୌଣସି ପାର୍ଥକ୍ୟ ନାହିଁ, ସେଇଟା ହେଉଛି ଡିଫରେନ୍ସ। ତ ବୁଝିପାରିଲେ, ଫାର୍ଷ୍ଟ କେସ୍ରେ ହେଇଯିବ ଡିଫରେନ୍ସ, ସେକେଣ୍ଡ କେସ୍ରେ ହେଇଯିବ difference. Next, he won a religious war. ଏଇଟା ହେଉଛି ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍। ଏଇଟା ଆଗରୁ ମଧ୍ୟ ଆମେ ଥରେ କରିଛେ ରିଲିଜିୟସ୍ ୱାର୍ ବିଷୟରେ। ଏଇଟା ଯେହେତୁ ଇମ୍ପୋର୍ଟାଣ୍ଟ, ଆଉ ଥରେ କରିଦେବା। He won a religious war. Religious ୱାର୍ର ମିନିଂଟା କ'ଣ? Crusade, nuclear war, war attack. କ'ଣ ହେବ? ରିଲିଜିୟସ୍ ୱାର୍କୁ ଧର୍ମଯୁଦ୍ଧ ବୋଲି କୁହାଯାଏ। ଧର୍ମ ଯୁଦ୍ଧ, କ୍ରୁସେଡ୍। କ'ଣ? କ୍ରୁସେଡ୍ ହେଉଛି ତାର one word substitution. Next, he is a veteran cricket player. He is a veteran cricket, ଏଇଟା PLAYER ହେବ। He is a veteran cricket player. Veteran ମାନେ କ'ଣ? Virat Kohli is a veteran cricket player. Sachin Tendulkar was a veteran cricket player. ଭେଟେରାନ୍ର meaning ହେଉଛି ଏକ୍ସପେରିଏନ୍ସ, ଯେ ବହୁତ ଦିନ ପର୍ଯ୍ୟନ୍ତ କ୍ରିକେଟ ଖେଳିଥିବ ଏବଂ ଏକ୍ସପେରିଏନ୍ସ ଥିବ। ଭେଟେରାନ୍ର ମିନିଂ ହେଉଛି ଏକ୍ସପେରିଏନ୍ସ। ସିନିୟର କି ଓପନର ଯଦି କରିଦେବ, ଭୁଲ ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତା ପୂର୍ବରୁ ଏଇଟା ହେଉଛି ଆପଣଙ୍କର 10 ନମ୍ବର କ'ଣ ମକ୍ ଟେଷ୍ଟ। ଆଉ ଯଦି 9ଟା ପ୍ରିଭିୟସଟା ଦେଖିବେ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ସେଠାକୁ ଯାଇକି କ୍ଲିକ୍ କରିବେ। The sound of fire is called, ମାନେ ଫାୟାର ଯେଉଁ ନିଆଁ ଯେତେବେଳେ ଜଳିବ, ଯେଉଁ ସାଉଣ୍ଡ ହୁଏ, ତାକୁ ଆମେ କ'ଣ କହିବା? ଯେମିତିକି ଓଡ଼ିଆରେ ପାଣି କୁଲୁକୁଲୁ ଶବ୍ଦ କରେ ବୋଲି କୁହାଯାଏ, ସେମିତି ଫାୟାରର ଶବ୍ଦଟା କ'ଣ? ନିଆଁ ଯେତେବେଳେ ଜଳେ, ତାର ସାଉଣ୍ଡକୁ କୁହାଯାଏ କ'ଣ କୁହାଯାଏ ନା କ୍ରେକଲ୍ କୁହାଯାଏ। Crackle, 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 crackle କୁହାଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ସିନୋନିମ୍ ଅଫ୍ କମୋଡିୟସ୍। କମୋଡିୟସ୍ର ସମାନ ଅର୍ଥ କ'ଣ? କମୋଡିୟସ୍ କହିଲେ କ'ଣ? କମୋଡିୟସ୍ କହିଲେ କମ୍ଫର୍ଟେବୁଲ୍। କ'ଣ? ସୁବିଧା, କମ୍ଫର୍ଟେବୁଲ୍। ତା ସହିତ ସୁଇଟେବୁଲ୍ ମଧ୍ୟ ହେଇପାରିବ, କନଭେନିଏଣ୍ଟ ମଧ୍ୟ ହେଇପାରିବ। ତ ଏଇ ତିନୋଟି ଯେହେତୁ ହେଲା, ତ ଅଲ୍ ହେଇଯିବ ତାର କରେକ୍ଟ ଆନ୍ସର୍। ନେକ୍ସଟ, ଏଣ୍ଟୋନିମ୍। ଡିଲ୍ୟୁଜନ୍ର ଏଣ୍ଟୋନିମ୍ଟା କ'ଣ? ଡିଲ୍ୟୁଜନ୍, ଡିଲ୍ୟୁଜନ୍ ଯେଉଁଟା ତୁମର ମାୟା ବୋଲି ଆମେ ଓଡ଼ିଆରେ କହିବା, ମାୟା ମୋହ ଯେମିତି ଗୋଟେ ୱାର୍ଡ଼ ନାହିଁ କି, ମାୟା ମାନେ କୌଣସି ସତ୍ୟତା ନଥିବ, ଫ୍ୟାକ୍ଟ ନଥିବ, ଫ୍ୟାକ୍ଟ ନଥିବ, ହେଲା, ଟ୍ରୁଥଫୁଲ୍ ନଥିବ, ଟ୍ରୁଥ୍ ହେଇନଥିବ। ତ କ'ଣ ହେବ ତାର ବିପରୀତ? ଦେଖ, ଏଇଟା ହେଉଛି ସତ୍ୟ ହେଇନଥିବ ମାନେ କ'ଣ? ରିଆଲିଟି ବି ହେଇପାରିବ। ଭେରାସିଟି ମାନେ ହେଉଛି ଟ୍ରୁଥଫୁଲନେସ୍, ଏଇଟା ବି ହେଇପାରିବ। ଫ୍ୟାକ୍ଟ ମାନେ ସତ୍ୟ କଥା, ସେଇଟା ବି ହେଇପାରିବ। ତ ଏଇଟା ବି ଅଲ୍ ହେଇଯିବ ତାର କରେକ୍ଟ ଆନ୍ସର୍, ଅଲ୍ ହେଇଯିବ କରେକ୍ଟ ଆନ୍ସର୍।
Next, they got dash on scooter. It is very difficult to get dash the truth. They got dash on scooter. They got dash on scooter. It is very difficult to get dash the truth. ତ ସେମାନେ ସ୍କୁଟରରେ ଖସିଗଲେ, ସ୍କୁଟରରେ ସେମାନେ ଖସିକି ପଲେଇଲେ। ତ ସେଥିପାଇଁ କ'ଣ ହେବ? Got away. Got away, get ଏୱେରୁ past ଟେନ୍ସରେ got away ହେଇଛି। ତ ଗଟ୍ ଏୱେର, ଗେଟ୍ ଏୱେର ମିନିଂ ହେଉଛି ଏସ୍କେପ୍। କ'ଣ? ଏସ୍କେପ୍। ତାପରେ ଦେଖିବା, it is very difficult to get dash the truth. It is very difficult to get at the truth. Get at ମାନେ ରିଚ୍, ପହଞ୍ଚିବା। ଗେଟ୍ ଏଟ୍ର ମିନିଂ ହେଉଛି reach. It is very difficult to get at the truth. ସତ୍ୟ ପାଖରେ ପହଞ୍ଚିବା ବହୁତ କଷ୍ଟକର। ଏବଂ they got away, they got away, ସେମାନେ ସ୍କୁଟରରେ ଖସି ପଲେଇଲେ। ତ ଅପସନ୍ ହେଇଯିବ ଫାଷ୍ଟ, ଏୱେ ଆଣ୍ଡ ଏଟ୍। ତାପରେ ଦେଖିବା next question. His approach to life is practical. I approached him for help. ତ ଏଇଟା ତୁମର ପାର୍ଟ ଅଫ୍ ସ୍ପିଚ୍। କ'ଣ କ୍ୱେଶ୍ଚନ୍ ଅଛି? Part of speech, part of speech ହେଲା। His approach to life, ଜୀବନ ପ୍ରତି ତାଙ୍କର ମନୋଭାବ ବା ଏପ୍ରୋଚ୍ ହେଉଛି ପ୍ରାକ୍ଟିକାଲ। ତ ଏଠି ଏପ୍ରୋଚଟା କ'ଣ ହେବ? ଏଇ ଏପ୍ରୋଚଟା କ'ଣ ହେବ? His approach, his ପରେ ପରେ କ'ଣ ଆସିଛି? His approach, ଏଇଟା ନାଉନ୍ ହେଇଯିବ। ଆଉ ଆଇଟା କ'ଣ? ସବଜେକ୍ଟ। ସବଜେକ୍ଟ ପରେ କ'ଣ ହୁଏ? ଭାର୍ବ। ତ I approached him for help ମାନେ ମୁଁ ସହାୟତା ପାଇଁ ତାଙ୍କ ନିକଟକୁ ଗଲି ବା ତାଙ୍କ ନିକଟତର ହେଲି। ତ ଫାର୍ଷ୍ଟଟା ହେଇଗଲା ନାଉନ୍, ସେକେଣ୍ଡଟା ହେଇଗଲା ଭାର୍ବ। ନାଉନ୍ ଏବଂ verb, option 2. He gave me dash ice cream. Dash ice cream was so tasty. He gave me dash ice cream. ସେ ମୋତେ ଗୋଟେ ଆଇସ୍କ୍ରିମ୍ ଦେଲେ। ଏଇଟା ତୁମର ଆର୍ଟିକିଲର କ୍ୱେଶ୍ଚନ୍। କେଉଁଠୁ ଆସିଛି? ଆର୍ଟିକିଲରୁ ଆସିଛି। ତ ଏଠି କ'ଣ ହେବ? He gave me ice cream. ଉଚ୍ଚାରଣ କେମିତି ହେଉଛି? I, ଆ ଉଚ୍ଚାରଣ ଆସୁଛି। ଆ ଉଚ୍ଚାରଣ ଯଦି ଆସିଲା, ତୁମର ଅରୁ ଔ ପର୍ଯ୍ୟନ୍ତ ଯଦି ଉଚ୍ଚାରଣ ଆସୁଛି, ତାହେଲେ କ'ଣ ବସେ? ଏନ୍ ବସେ। ଆଉ ବାକି ଉଚ୍ଚାରଣ ହେଲେ ଏ ବସିବ। ତ he gave me an ice cream ହେଲା। ତାପରେ ସେଇ ଆଇସ୍କ୍ରିମ୍ ବିଷୟରେ କୁହାଯାଇଛି ଯେ ସେଇ ଆଇସ୍କ୍ରିମ୍ଟା ଟେଷ୍ଟି ଥିଲା। ତ ଆମେ ଜାଣିଛୁ, ଗୋଟିଏ ଜିନିଷକୁ ଦୁଇ ନମ୍ବର ଥର କୁହାଗଲେ ବା ଗୋଟିଏ ଜିନିଷ ପ୍ରତି ଦ୍ୱିତୀୟ ଥର କୁହାଯାଉଛି, ତାହେଲେ ତୁମର ଡେଫିନାଇଟ୍ ଆର୍ଟିକିଲ୍ ଆଇବ। ଆଉ ଡେଫିନାଇଟ୍ ଆର୍ଟିକିଲ୍ ହେଉଛି the. The ice cream was so tasty. ତ ଏନ୍ ହେଇଗଲା ଆଉ ଦି ହେଇଗଲା, ଅପସନ୍ 4 ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା, if you boil the water, it dash. ତମେ ଯଦି ୱାଟରକୁ ବଏଲ୍ କରିବ, ସେଇଟା କ'ଣ ହେବ? If you boil the water, it dash. ଏଇଟା ହେଉଛି if କ୍ଲଜ୍ର କ୍ୱେଶ୍ଚେନ୍। କେଉଁଠାର କ୍ୱେଶ୍ଚେନ୍? If clause. ଏଇଟା ହେଲା ଏତିକି କମା ପର୍ଯ୍ୟନ୍ତ if clause, ଆଉ ଏଇଟାକୁ ମେନ୍ କ୍ଲଜ୍ ବୋଲି କୁହାଯାଏ। ଫର୍ମୁଲା ରହୁଛି, if କ୍ଲଜ୍ରେ ଯଦି ତୁମର ସାଇଣ୍ଟିଫିକ୍ ଟ୍ରୁଥ୍ ଥିବ, ସାଇଣ୍ଟିଫିକ୍ ଟ୍ରୁଥ୍ ଥିବ, ସେଇଟା ପ୍ରେଜେଣ୍ଟ ସିମ୍ପଲ୍ରେ ହେଇଥିବ, ତାହେଲେ ମେନ୍ କ୍ଲଜ୍ରେ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ହୁଏ। If you boil the water, ୱାଟରକୁ ଗରମ କଲେ ସେଇଟା କ'ଣ ହେବ? କ'ଣ ହେବ? ବଏଲ୍, ୱାଟରକୁ ଗରମ କଲେ ସେଇଟା କ'ଣ ହେବ? ଇଭାପୋରେଟ୍ସ ହେବ। ତ ନିହାତି ଭାବେ ପ୍ରେଜେଣ୍ଟ ସିମ୍ପଲ୍ ହେବ, ଯେହେତୁ ସତ ଘଟଣା, ଇଭାପୋରେଟ୍ସ। ତ ଫର୍ମୁଲା ହେଲା ଏଇଟା। ଏମିତି ବହୁତ ସାରା ଫର୍ମୁଲା ଆପଣ ପାଇପାରିବେ ଯଦି ଇଂଲିଶ, କେବଳ ଯଦି ଇଂଲିଶର କୋଚିଂ ନେବା ପାଇଁ ଚାହିଁବେ। 149ରେ ଆପଣ ଇଂଲିଶରେ ପାରଫେକ୍ଟ ନିହାତି ଭାବେ ହେଇଯିବେ। Next, either of the boys dash innocent. Either of the boys dash innocent. ଦୁଇ ଜଣଙ୍କ ଭିତରୁ innocent. Either of the boys, ସମସ୍ତେ ଇନୋସେଣ୍ଟ ହେଲା। ଆଇଦର ଅଫ୍ ଏଠି ଲାଗୁଛି, ଏଠି ପ୍ଲୁରାଲ୍ ଅଛି, ଏଠି ପ୍ଲୁରାଲ୍ ଥିବ। ଆଉ ଯଦି either of, neither nor, each of ଏଟା ସବୁ ଲାଗୁଛି, ତାହେଲେ ଏଠି ସିଙ୍ଗୁଲାର ଭାର୍ବ ହେବ। Singular verb, SV, singular verb. Formula ହେଲା ଆଇଦର ଅଫ୍ ଯଦି ଲାଗିଲା ସେଣ୍ଟେନ୍ସରେ, ସିଙ୍ଗୁଲାର ଭାର୍ବ, SV ହେଲା, ସିଙ୍ଗୁଲାର ଭାର୍ବ ହେବ। ସିଙ୍ଗୁଲାର ଭାର୍ବ ହେବ କ'ଣ? Boys. Either of the boys is innocent, is innocent. Next, he said I went to the market. He said I went to the Market. ଏଇଟାକୁ ଆମେ କ'ଣ କରିବା? ଡାଇରେକ୍ଟ ଦେଇଛି, ଡାଇରେକ୍ଟ ସ୍ପିଚ୍ରେ ଦେଇଛି, ତୁମେ ଇନଡାଇରେକ୍ଟ ସ୍ପିଚ୍ରେ କରିବ। ଇନଡାଇରେକ୍ଟ ସ୍ପିଚ୍ରେ ଆମେ କନଭର୍ଟ କରିବା। ହି ସେଡ୍। ତ ଆମେ ଯେତେବେଳେ ଡାଇରେକ୍ଟକୁ ଇନଡାଇରେକ୍ଟ କରିବା, ପ୍ରଥମ କଥା ହେଲା ଟେନ୍ସ ଦେଖିବା। ହେଲା, ରିପୋର୍ଟିଂ ଭାର୍ବରେ କ'ଣ ଅଛି, ମେନ୍ ଭାର୍ବରେ କ'ଣ ଅଛି। ଏଇଟା ରିପୋର୍ଟିଂ ଭାର୍ବ ହେଲା ଯଦି, ଏଠି ତୁମର କ'ଣ ସେଡ୍ ମାନେ ପାଷ୍ଟ ସିମ୍ପଲ୍ ଅଛି, ୱେଣ୍ଟ ମାନେ ପାଷ୍ଟ ସିମ୍ପଲ୍ ଅଛି। ହେଲା, ବହୁତ କେସ୍ରେ ଯଦି ପାଷ୍ଟ ସିମ୍ପଲ୍ ହେଇଯାଉଛି, ତାହେଲେ କ'ଣ ହେଇଯିବ? ଏଇ ପାଷ୍ଟ ସିମ୍ପଲ୍ଟା ପାଷ୍ଟ ପାରଫେକ୍ଟକୁ କନଭର୍ଟ ହେଇଯିବ। ପାଷ୍ଟ ପାରଫେକ୍ଟ ଭାର୍ବଟା କ'ଣ ହେଇଯିବ? ପାଷ୍ଟ ପାରଫେକ୍ଟକୁ କନଭର୍ଟ ହେଇଯିବ, ଯଦି ଏଇ ଲାଇନଟା ସତ୍ୟ ଘଟଣା ନୁହେଁ, ରେଗୁଲାର ଘଟଣା ନୁହେଁ। ହେଲା, ତ I went to the market, ମୁଁ ମାର୍କେଟ ଗଲି ବୋଲି ସେ କହୁଛି। ଆଗରୁ ଯାଉଥିଲା କି ନାହିଁ ତ ଆମେ ଜାଣିନୁ। ତ ଏଇଟା ରେଗୁଲାର ଇନସିଡେଣ୍ଟ ନୁହଁ, ତ ପାଷ୍ଟ ପାରଫେକ୍ଟକୁ କନଭର୍ଟ ହେବ। ହି ସେଡ୍, I ଜାଗାରେ କ'ଣ ହେବ? ହି। ୱେଣ୍ଟଟା ପାଷ୍ଟ ପାରଫେକ୍ଟକୁ ଗଲେ କ'ଣ ହେବ? I had gone pattern. He had gone. He said he had gone to the market. ଆଉ ଦ୍ୟାଟ୍ ଗୋଟେ ମଝିରେ ଲଗେଇଦେବ। He said that, he said that କେଉଁଠି ଅଛି? He said that, he said that he gone to the market. He said that he had gone to the market. ତ ଅପସନ୍ 2 ହେଇଯିବ correct. Both you dash my brother are going to attend marriage tomorrow. Both you ମାନେ ତୁମେ ଏବଂ ମୋ ଭାଇ ଆସନ୍ତାକାଲି ମ୍ୟାରେଜ୍ ଆଟେଣ୍ଡ କରିବା ପାଇଁ ଯାଉଛ। ତ କ'ଣ ହେବ? ବୋଥ୍ ସହିତ କ'ଣ ଲାଗେ? ବୋଥର ପାର୍ଟନର କ'ଣ? ଏଣ୍ଡ। ବୋଥ୍ ସହିତ ସବୁବେଳେ ଏଣ୍ଡ ଲାଗିବ, ଏଣ୍ଡ ଲାଗିବ। ହେଲା, ମନେ ରଖ, ବୋଥ୍ ଏଣ୍ଡ, ବୋଥ୍ ଏଣ୍ଡ ହୁଏ। Both you and my brother are going to attend marriage tomorrow. 4 miles dash not a long distance. ଏଇଟା ବହୁତ ଥର ଏକ୍ଜାମ୍ରେ ଆସେ। 4 ମାଇଲ୍ସ ଡ୍ୟାସ୍ not, ଏଇଟା ବହୁତ ଥର ଆମେ ପଢ଼ିଛେ ମଧ୍ୟ। 4 miles dash not a long distance. 4 miles, S ଲାଗିଛି। ଏସ୍ ଲାଗିଛି ବୋଲି ତୁମେ ଯଦି ଏଠି ପ୍ଲୁରାଲ୍ କରିଦେବ, ଭୁଲ ହେଇଯିବ। ତ ଆମେ ଜାଣିଛେ, ଗୋଟିଏ ଜିନିଷ ଯଦି ସାମଗ୍ରିକ ଭାବେ ବୁଝଉଛି, 4 ମାଇଲ୍ସ ମାନେ 4 ମାଇଲ ଦୂରତା, ମାନେ ଗୋଟେ ଗୋଟେ କରି 4 ମାଇଲ ନୁହଁ। ଏଟାକୁ ଜଷ୍ଟ କହୁଛି ଯେ 4 ମାଇଲ ଦୂରତା ଗୋଟେ ଲମ୍ବା ରାସ୍ତା ନୁହଁ। 4 miles is not a long distance ହେବ। Next, dash Vedas has accepted by all. Dash Vedas, ଏଠି କ'ଣ ହେବ? ଆର୍ଟିକିଲ୍ ଦି ଲାଗିବ। କାହିଁକି ଦି ଲାଗିଲା? ଆମେ ଜାଣିଛେ ଯେ ଧର୍ମଗ୍ରନ୍ଥ ପୂର୍ବରୁ, ଧର୍ମଗ୍ରନ୍ଥ ଯାହା ବି ରିଲିଜିୟସ୍ ବୁକ୍ ଅଛି, ହୋଲି ବୁକ୍ ଅଛି, ତା ପୂର୍ବରୁ ଦି ଲାଗିବ। The Veda, the Quran, the Bible, the Gita, the Bhagavata, the Ramayana, ଏଇଟା ସବୁ ହେବ। Next, we stopped dash. We stop dash. ତମେ ଭାର୍ବ ଯେଉଁମାନେ ପଢ଼ିଥିବ, ନିହାତି ଭାବେ ଜାଣିଥିବ ଯେ ଷ୍ଟପ୍ ସହିତ କ'ଣ ଲାଗେ। ଷ୍ଟପ୍ ଗୋଟେ ଶବ୍ଦ ଅଛି। ଷ୍ଟପ୍ ପରେ ନେକ୍ସଟ ତୁମର ING pattern ରହିବ ଭାର୍ବର। ଏନ୍ଜୟ ପରେ ମଧ୍ୟ ING pattern ରହିବ ଭାର୍ବର। We stopped writing. We stopped writing. We stop to write ହେବ ନାହିଁ। Next, for the last 10 year he dash in this factory. S ଲାଗିବ ଏଠି। For the last 10 years he dash in this factory. ତ ସେ ଏଇ ଫ୍ୟାକ୍ଟରୀରେ ଗତ 10 ବର୍ଷ ହେଲା କ'ଣ କରୁଛି? କାମ କରି ଆସୁଅଛି। ମାନେ ଏଇ ଲୋକ ଯେତେବେଳେ କହୁଛି ସେ ଗତ 10 ବର୍ଷ ହେଲା କାମ କରୁଛି, ତା ଅର୍ଥ କ'ଣ? ସେ ଏବେ ବି କାମ କରୁଛି, ଏବେ ବି କରୁଛି, ଏବେ ବି କରୁଛି। ତା ସହିତ ପୂର୍ବରୁ ମଧ୍ୟ କରୁଥିଲା। ପାଷ୍ଟରୁ ସେଇ ଘଟଣାଟା ଘଟି ଘଟି ଆସୁଛି ଏବଂ ବର୍ତ୍ତମାନ ମଧ୍ୟ ଘଟୁଛି। ତ ଏଇଟା ଯଦି ପ୍ରେଜେଣ୍ଟ ହେବ, ଏଇଟା ଯଦି ପାଷ୍ଟ ହେବ, ହେଲା, ପାଷ୍ଟରୁ ଘଟୁଥିଲା, ଏବେ ମଧ୍ୟ ଘଟୁଛି। କେବଳ ପ୍ରେଜେଣ୍ଟରେ ଘଟିଲେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଇଥାନ୍ତା। ଯଦି ଏତିକି ଘଟିଥାନ୍ତା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତ ଆଗରୁ ଯେହେତୁ ଘଟି ଘଟି ଆସୁଛି, ତ କ'ଣ ହେବ? Present perfect continuous. I have been going, he has been going pattern ହେବ। For the last 10 years he has been working. He has been working. I dash writing this essay by tomorrow morning. I dash writing this essay by tomorrow morning. Tomorrow morning ମାନେ ଆସନ୍ତାକାଲି ସକାଳ ବେଳକୁ ମୁଁ ଏଇ ଏସେଟା କମ୍ପ୍ଲିଟ୍ କରିସାରିଥିବି। ତ କମ୍ପ୍ଲିଟ୍ କରିସାରିଥିବି ତ ମୁଁ କହିଛି କାମ ଯଦି ଫିନିଶ୍ଡ ହେଇଥିବ ତାହେଲେ ପାରଫେକ୍ଟ ହେବ, ପାରଫେକ୍ଟ ଟେନ୍ସ ହେବ। ଯଦି ପାଷ୍ଟରେ ଫିନିଶ୍ଡ ହେଇଛି, ପାଷ୍ଟ ପାରଫେକ୍ଟ। ପ୍ରେଜେଣ୍ଟରେ ଫିନିଶ୍ ହେଲା, ପ୍ରେଜେଣ୍ଟ ପାରଫେକ୍ଟ। ଫ୍ୟୁଚରରେ ଯଦି ଫିନିଶ୍ଡ ହେଉଛି, ଫ୍ୟୁଚର ପାରଫେକ୍ଟ। ଟୁମୋରୋ ମର୍ଣ୍ଣିଂରେ କାମଟା ସରିଯାଇଥିବ, ଟୁମୋରୋଟା କ'ଣ? ଫ୍ୟୁଚର, ଫ୍ୟୁଚର ପାରଫେକ୍ଟ ହେବ। ତ କ'ଣ ହେବ? I will have completed. I will have completed. ଏଇଟା ହେଇଯିବ correct answer. As a boy, I often dash to school on foot. ବହୁତ ପିଲା ଗୋ କରିବେ। As a boy, I often go to school, କିନ୍ତୁ ଭୁଲ ହେଇଯିବ। କାହିଁକି ଭୁଲ ହେବ? ଏଜ୍ ଏ ବୟ କହୁଛି ସେ, ମୁଁ ଯେତେବେଳେ ପିଲା ଥିଲି କହୁଛି। ବର୍ତ୍ତମାନ ଯେତେବେଳେ କହୁଛି, ସେ ପିଲା ନୁହଁ, ସେ ବୋଧେ ୟଙ୍ଗ ହେଇଗଲାଣି, ଯୁବକ ହେଇଗଲାଣି। ମୁଁ ଯେତେବେଳେ ବାଳକ ଥିଲି, ମୁଁ ପାଦରେ ଚାଲି ଚାଲି ଯାଉଥିଲି। ତ ସେଇଟା ପାଦରେ ଚାଲି ଚାଲି ଯେଉଁ ଯାଉଥିଲା, ସେଇଟା ହେବିଟ୍, ରେଗୁଲାର ଇଭେଣ୍ଟ କି ନାହିଁ? ତ ସେଥିପାଇଁ ପାଷ୍ଟ ସିମ୍ପଲ୍ ହେବ। ଏଠି କ'ଣ ହେବ? Past simple. As a boy, I often went to school on foot. ଏଇଟା ହେଇଯିବ correct. Synonym of criterion. Criteria ମାନେ କ'ଣ? କିଛି ରୁଲ୍, କିଛି ରେଗୁଲେସନ୍। ଏଠି ତୁମେ ସମସ୍ତେ ଜାଣିଛ, କ୍ରିଟେରିଆ ମାନେ ହେଉଛି ରୁଲ୍, ରେଗୁଲେସନ୍। ତ କ୍ରିଟେରିୟନ୍ର ମିନିଂ ହେଉଛି ଷ୍ଟାଣ୍ଡାର୍ଡ଼। ଷ୍ଟାଣ୍ଡାର୍ଡ଼ କ'ଣ? Standard. Next, synonym of convenient. Convenient ମାନେ ଏବେ ଆମେ ପଢ଼ିଥିଲେ କମ୍ଫର୍ଟେବୁଲ୍ ବୋଲି, ମନେ ପକାଅ। କମ୍ଫର୍ଟେବୁଲ୍ ଯେଉଁଟା ସୁବିଧା ହୁଏ। ତ କନଭେନିଏଣ୍ଟର ସିନୋନିମ୍ ହେଉଛି comfortable. Government by the rich. ଯଦି ଧନୀମାନେ ସରକାର ଗଠନ କଲେ ଏବଂ ସରକାର ଚଲେଇଲେ, ତାହେଲେ ସେଇଟାକୁ କ'ଣ କୁହାଯାଏ? କ'ଣ କୁହାଯାଏ ସେଟାକୁ? ପ୍ଲୁଟୋକ୍ରେସି କୁହାଯାଏ। ପ୍ଲୁଟୋକ୍ରେସି କୁହାଯାଏ, ହେଲା। ଆଉ ତୁମର ଆରିଷ୍ଟ୍ରୋକ୍ରେସିଟା କାଣା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଲେଖିବ, ହେଲା। Next, a dash of star, a dash of bees. ଏଇଟା ମଧ୍ୟ ବେଳେ ବେଳେ ଏକ୍ଜାମ୍ରେ ଆସେ, ଏ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଯେଉଁଟା। A dash of star, a dash of bees. ତ ଷ୍ଟାର ମାନେ ଯଦି ବହୁତ ସାରା ରହିବେ, ସେମାନଙ୍କୁ କ'ଣ କୁହାଯାଏ? ଗ୍ୟାଲେକ୍ସି କୁହାଯାଏ। କ'ଣ କୁହାଯାଏ? Galaxy. A galaxy of star. ଆମେ ଯେଉଁ ଗ୍ୟାଲେକ୍ସିରେ ରହୁଛି, ସେଇଟା କ'ଣ? ମିଲ୍କି we, ଆକାଶ ଗଙ୍ଗା ବୋଲି କୁହାଯାଏ କି ନାହିଁ? ଗ୍ୟାଲେକ୍ସି ଅଫ୍ ଷ୍ଟାର୍ସ ଏବଂ a hive of bees. A hive of bees. Bees, ମହୁମାଛି ମାନେ ଯଦି ବେଶୀ ରହିଲେ, ଗୋଟେ ଜାଗାରେ ଦଳ ହେଇକି ରହୁଛନ୍ତି, ସେମାନଙ୍କୁ କୁହାଯାଏ ହାଇଭ୍। ବାର୍ଡ଼ସ୍ ମାନେ ରହିଲେ ଏ ଫ୍ଲକ୍ ଅଫ୍ ବାର୍ଡ଼ସ୍। ହାତୀ ପଲ ରହିଲେ ଏ ହର୍ଡ଼ ଅଫ୍ ଏଲିଫେଣ୍ଟସ୍। ଏଇଟା ସବୁ କୁହାଯାଏ। The young one of goat. ଗୋଟ୍ର young one ମାନେ ବୁଝିପାରୁଛ? ଗୋଟ୍ର ଛେଳିର ଛୁଆକୁ କ'ଣ କହିବା? ଯେମିତି ଗାଈରକୁ କାଫ୍ କୁହାଯାଏ, ବାଛୁରୀ କୁହାଯାଏ, ସେମିତି ଡଗ୍ର କିଟେନ୍ କୁହାଯାଏ। ଦେଖ, କିଟେନ୍ ଗଲା, କାଫ୍ ଗଲା, ତ ନିହାତି ଭାବେ କିଡ୍ ହେଇଥିବ। ଗୋଟ୍ର କ'ଣ, ଛେଳି ଛୁଆକୁ କ'ଣ କୁହାଯାଏ? କିଡ୍ କୁହାଯାଏ। Careless students often have to cry over spilled milk during the exam. Careless student often have to, ଯେଉଁମାନେ କେୟାରଲେସ୍, ପାଠ ପଢ଼ିବେ ନାହିଁ, ସେମାନେ କ'ଣ କରିବେ? Cry over spilled milk. Exam ସମୟରେ କ'ଣ କରନ୍ତି? ଏମିତି କରନ୍ତି, କ୍ରାଏ ଓଭର ସ୍ପିଲ୍ଡ ମିଲ୍କ। ଏଇଟା ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ନା, ଇଡ଼ିୟମ୍ ଆଉ ଫ୍ରେଜ୍ର କ୍ୱେଶ୍ଚନ୍। ଏଇଟା ଇଡ଼ିୟମ୍ ଆଉ ଫ୍ରେଜ୍ର କ୍ୱେଶ୍ଚନ୍। କ'ଣ ହେବ? କ୍ରାଏ ଓଭର ସ୍ପିଲ୍ଡ ମିଲ୍କ ମାନେ ରିପେଣ୍ଟ, ଅନୁତାପ କରନ୍ତି। କ'ଣ କରନ୍ତି? ଅନୁତାପ କରନ୍ତି। Father said, "I am going to the market." ଏଇଟାକୁ ଯଦି ଇନଡାଇରେକ୍ଟ କରିବା, କ'ଣ ହେବ? ଫାଦର ସେଡ୍, ଟେନ୍ସ ଦେଖିବ ପ୍ରଥମେ, ପାଷ୍ଟ ଟେନ୍ସ, ପ୍ରେଜେଣ୍ଟ ଟେନ୍ସ ଅଛି, ଟେନସନ୍ ଗଲା। ପ୍ରେଜେଣ୍ଟ ଟେନ୍ସକୁ ପାଷ୍ଟ ଟେନ୍ସ କରିଦେବା। ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି, ପାଷ୍ଟ କଣ୍ଟିନ୍ୟୁଅସ୍ କରିଦେବା, ଆଉ କିଛି ଟେନସନ୍ ନାହିଁ। ଫାଦର ସେଡ୍ that ଲଗେଇଦେବ। ଫାଦର ଯେହେତୁ କହୁଛନ୍ତି, ଆଇ ଜାଗାରେ କ'ଣ ହେବ? ହି ହେବ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଯେହେତୁ ଅଛି, ପାଷ୍ଟ କଣ୍ଟିନ୍ୟୁଅସ୍ ହେବ। He was going to the market. Father said that he was going to the market. Option ଏଇଟା ହେଇଯିବ correct. Next, Alka was bringing the tea. Alka was bringing the tea. Alka was bringing the tea. ଏଇଟାକୁ ଆମେ ପେସିଭ୍ କରିବା। କ'ଣ କରିବା? ପେସିଭ୍ କରିବା। Alka was bringing the tea. Alka ହେଲା ସବଜେକ୍ଟ, ୱାଜ୍ ବ୍ରିଙ୍ଗିଂ ହେଲା ଭାର୍ବ, ଦି ଟି ହେଲା ଅବଜେକ୍ଟ। ତ ପେସିଭ୍ ଯେତେବେଳେ କରିବ, ତୁମେ SVO ବାଛିବ।
ସେକେଣ୍ଡ କଥା, ଅବଜେକ୍ଟକୁ ଲେଖିବ। ଅବଜେକ୍ଟଟା କ'ଣ ଅଛି? ଦି ଟି। କ'ଣ ଅଛି? ଦି ଟି। ଥାର୍ଡ଼ ହେଲା ଭାର୍ବକୁ ଦେଖିବ, କେଉଁ ଫର୍ମରେ ଅଛି। Was bringing, past continuous, was going ପ୍ୟାଟର୍ନରେ ଅଛି। ୱାଜ୍ ଗୋଇଂ ଥିଲେ କ'ଣ ହୁଏ? ୱାଜ୍ ୱେର୍ ଥିଲେ କ'ଣ ହୁଏ? Was, were, being, BEING, being gone ହେବ। ଗନ୍ ଥିଲେ, ଗୋ ଥିଲେ ୱାଜ୍ ୱେର୍ ଗୋଇଂ ଥିଲେ ୱାଜ୍ ୱେର୍ ବିଙ୍ଗ ଗନ୍। ସେମିତି ବ୍ରିଙ୍ଗିଂ ଅଛି ତ କ'ଣ ହେବ? The tea was being brought, the tea was being brought by Alka ହେଲା। ବିଙ୍ଗ ତ ଆଉ କେଉଁଠି ଲାଗିଛି? The tea was being brought Alka ଅଛି, ଏଇଟା ହେବ ନାହିଁ। ତ କ'ଣ ହେଇଗଲା? The tea was being brought by Alka. If you pour oil on water, it dash. ଏଇଟା ମଧ୍ୟ ସତ କଥା। ଏଇଟା ଦେଖ, if clause, if କ୍ଲଜ୍ରେ ଟ୍ରୁଥ୍ ଅଛି ତ ମେନ୍ କ୍ଲଜ୍ରେ ପ୍ରେଜେଣ୍ଟ ସିମ୍ପଲ୍ ହେବ। If କ୍ଲଜ୍ରେ ଯଦି ସତ୍ୟ ଘଟଣା ଥିବ, ମେନ୍ କ୍ଲଜ୍ରେ ପ୍ରେଜେଣ୍ଟ ସିମ୍ପଲ୍ ହେଇଥାଏ। ତ if you pour oil on water, it floats, it floats. Next, the cat sits dash chair. The cat sits dash chair. Chair ଅଛି, ଏମିତି ଚେୟାର ଗୋଟେ ଅଛି ମନେକର, କ୍ୟାଟ୍ଟା ଏଠି ବସିଛି, ତ କ'ଣ ହେଇଯିବ? ଅଣ୍ଡର ଦି ଚେୟାର। ଦୁଇଟା ଲାଗିବ ଏଠି। The cat sits under the chair ହେବ। The trees are dash bank of the river. ଏଇଟା ପ୍ରିପୋଜିସନ୍, ମାନେ ନଈ ଏମିତି ଯାଇଛି, ଗଛ ଗୁଡ଼ାକ ଏଇଠି ଅଛନ୍ତି, ହେଲା। ତ ଏମିତି ଯଦି ଧାଡ଼ି ହେଇକି ଥିବେ ଯେଉଁଠି, ସେଠି କ'ଣ କୁହାଯାଏ ନା ଏଲଙ୍ଗ କୁହାଯାଏ। କ'ଣ କୁହାଯାଏ? Along. The trees are along the bank of the river. ନଈ କୂଳରେ ଗଛ ଗୁଡ଼ାକ ଅଛନ୍ତି। He keeps dash umbrella. His father lives dash America. His mother is dash European. He keeps umbrella, କ'ଣ ଉଚ୍ଚାରଣ ହେଉଛି? ଅ। He keeps an umbrella. ଅରୁ ଓ ଭିତରେ ଉଚ୍ଚାରଣ ହେଲେ ଏନ୍ ବସେ। His father lives America. His father lives, ଏଠି ପ୍ରିପୋଜିସନ୍ ଦେଇଛି, ହେଲା। ଏଠି ପ୍ରିପୋଜିସନ୍ ଦେଇଛି। His father lives in America ହେବ। Lives in America. America ଯେହେତୁ ଗୋଟେ ବଡ଼ ଜାଗା, ଲାର୍ଜର ରିଜନରେ, ବିରାଟ ଅଞ୍ଚଳରେ ତୁମର ଇନ୍ ବସେ। His father lives in America. His mother is ପୁଣି ୟୁରୋପିଆନ୍ ଦେଲା, European. His mother is European. ତ ୟ ଉଚ୍ଚାରଣ ହେଲା ଅରୁ ୟ ଭିତରେ। His mother is a European. You ୟ ଯେହେତୁ ହେଲା, his mother is a European. Modern civilization originated dash Europe. This scheme originated dash the finance minister. Modern ସିଭିଲାଇଜେସନଟା କେଉଁଠି ଅରିଜିନେଟେଡ୍ ହେଲା? କୌଣସି ଗୋଟେ ଦେଶ ଏମିତିରୁ ଯଦି ସୃଷ୍ଟି ହେଉଛି, ଇନ୍ ହେବ ଦି ସ୍କିମ୍। ଆଉ ଯଦି ବ୍ୟକ୍ତିବିଶେଷ ଦ୍ୱାରା ଅରିଜିନେଟେଡ୍ ହେଉଛି, ୱିଥ୍ ହେବ। The scheme originated with the finance minister. No one can point dash his character. No one can point dash his character. No one can point at his character. At his character. ତାଙ୍କର ଚରିତ୍ର ପ୍ରତି କେହି ଆଙ୍ଗୁଳି ନିର୍ଦ୍ଦେଶ କରିପାରିବେ ନାହିଁ। My friend is born with a silver spoon in his mouth. ଏଇଟା ବହୁତ ଥର ମୁଁ ପଢ଼େଇଛି, ଏଇଟା ତମେ କହିବ। The fearing of foreigners. The fearing of foreigners. Foreigners ମାନଙ୍କୁ ଡରିଲେ ତାକୁ କ'ଣ କୁହାଯିବ? ଜେନୋଫୋବିଆ କୁହାଯାଏ। ଜେନୋଫୋବିଆ, ଜେନୋଫୋବିଆ। ଟକ୍ସିକୋଫୋବିଆ କ'ଣ? ଅପଥାଲମୋଫୋବିଆ କ'ଣ? ଏରୋଫୋବିଆ କ'ଣ? ଏଇଟା କମେଣ୍ଟ କରିବ ନିହାତି ଭାବେ, ହେଲା। Next, a place of wrestling. Wrestling ମାନେ ଯେଉଁଠି ରେସଲିଂ କରାଯାଏ। ରେସଲିଂ ଶୁଣିଛ? ରେସଲର ଯେଉଁ ବଡ଼ି ବିଲ୍ଡର ଗୁଡ଼ାକ ଯେଉଁ କରନ୍ତି, ତାକୁ ଆରିନା କୁହାଯାଏ। କ'ଣ କୁହାଯାଏ? ଆରିନା। ଆଉ ପକ୍ଷୀମାନଙ୍କୁ ଯେଉଁଠି ରଖାଯାଏ, କେଜ୍ କୁହାଯାଏ। ଜୁଆ ଯେଉଁଠି ଖେଳାଯାଏ, କେସିନୋ କୁହାଯାଏ। ଆଉ ଯେଉଁଠି ତୁମେ ମାନେ ଡର୍ମିଟୋରୀ, ରେଷ୍ଟ ପ୍ଲେସ୍ ଯେଉଁଟା ତୁମର, ସେଇଟାକୁ ଡର୍ମିଟୋରୀ